Back to my channel Angel Life Madhusmita. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଫିଲହାଲ ଆଜି ପୁଣି ଥରେ ଆମେ ଏକାଠି ଆଣ୍ଡ ଆଜି ମୁଁ ବହୁତ ବହୁତ ହ୍ୟାପି। ଆଉ ବହୁତ ଦିନ ପରେ ଆଜି ଆମର ଦୁଇ ଜଣଙ୍କର ବ୍ଲଗ୍ ହେଉଛି। ଆଉ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ବୋଧେ ଆଜି ଆମେ ମାନେ ବୁଲିବା ପାଇଁ ଆସୁଛୁ। ସୋ ହ୍ୟାପି। ଆଉ ଆଜି ଏମିତି ମୋଟିଭରେ ଆମେ ଆସିଛୁ, ଖରା ଗରମ ବହୁତ, କିନ୍ତୁ ଲାଗୁନି ଟିକେ ବି। କ'ଣ ପାଇଁ ନା ଯେହେତୁ ଆଜି ଏତେ ଦିନ ପରେ ଦେଖା, ଆଉ ସେଥିପାଇଁ ଭାବିଲୁ କି ନା, ଆଜି ଗୋଟେ କୁଆଡ଼େ ବୁଲିବା ପାଇଁ ଯିବା ଆଣ୍ଡ ଟିକେ ଟାଇମ୍ ସ୍ପେଣ୍ଡ କରିବା। ବହୁତ ଦିନ ହେଇଗଲାଣି ଟାଇମ୍ ବି ସ୍ପେଣ୍ଡ କରିନି। ସୋ କୁଆଡ଼େ ଯାଇ ଯିବୁ ଭାବୁଛନ୍ତି ଏବେ ଖରାରେ? କୁଆଡ଼େ ବି ନୁହଁ, ଯାଉଛୁ ପାର୍କ ବୁଲିବା ପାଇଁ ବହୁତ ଦିନ ପରେ ଆଜି।
ହଁ।
ମୁଁ କହୁଛି ଯେ ହାତରେ ଗୋଟେ ଗଲା ଭଳିଆ ଫିଲ୍ ହେଉଛି, ଦେଖିଲା ବେଳକୁ ଆଇନାଟା ମାନେ ହେଲା ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କି କହିଲେ।
ଆଇନା ନେଇକି ପଳଉଛ।
ଆକ୍ଚୁଆଲି ସବୁଠୁ ଗୋଟେ ମେନ୍ ମଜା କଥା ହେଉଛି, ଆମେ ଗ୍ଲାସ୍ ଦେଖିବା ପାଇଁ ଯାଇଥିଲୁ, ଠିକ୍ ଅଛି। ତ ସିଏ ଆଇନା ଦେଇଥିଲେ ଯେ କେମିତି ଦେଖାଯାଉଛି। ଆମ ଗ୍ଲାସ୍ଟା ଠିକ୍ ଲାଗିଲାନି, ପସନ୍ଦ ହେଲାନି, ଚଏସ୍ ହେଲାନି। ତ ମୁଁ ଗ୍ଲାସ୍ ନ ଛାଡ଼ିକି ଡାଇରେକ୍ଟ ତା ଆଇନା ଧରିକି ପଳେଇ ଆସିଲି। ଭାଇ, ମୁଣ୍ଡ କାମ ଦଉନି ଖରାରେ।
ଆଉ କେତେ ଦୂର ଯିବା?
ଯିବା ସେଇପଟେ, ଦେଖିବା ଥିବ ଯଦି। ଆଜି ବହୁତ ଦିନ ପରେ।
ଆଉ ଥାଇ ସେଇ ଇଏ ପାଖରେ କେଠି ଗଲା ମାର୍କେଟ।
ବେ, ତୁ ବି ଗୋଟେ ଛତାଟା ଭୁଲିଗଲୁ। ଏଠି ଟିକେ ପଚାରିଦବା। ଗଲା ବେସା। ଆମେ ଭାଉଜଙ୍କ ସାଙ୍ଗରେ ଥରେ ଆସିଥିଲେ, ବୁଝିଲୁ, ଏତେ ମସ୍ତ ଚଷମା ଏଇଟାରେ ବସିଥିଲେ, ସେଟା କିଏ ପାଖରେ ମୋର ମନେ ପଡୁନି ଆକ୍ଚୁଆଲି। ମୁଁ ଆକ୍ଚୁଆଲି
ରାଉଣ୍ଡ ବାଲା ମିଳୁନି ଆଉ।
ମୁଁ ରାଉଣ୍ଡ ସେପ୍ର ଟିକେ ବେଶୀ ପସନ୍ଦ କରେ ଗ୍ଲାସ୍। ଏମିତି ବି ବହୁତ କମ୍ ପିନ୍ଧେ, ବହୁତ କମ୍ ପିନ୍ଧେ। ଗୋଟେ ଫେଭରେଟ୍ ଚଷମାଟା ଥିଲା, ଭାଙ୍ଗିଗଲା। ଆଉ ଗୋଟେଟା ଥିଲା ସେଇ ପୂର୍ବରୁ, ୟା ପୂର୍ବରୁ ଆସିଥିଲି ଗୋଟେ ମାର୍କେଟ, ଭାଙ୍ଗିଗଲା। ଦିଅ ନା। ଉଲ୍ଟି ଯାଇଥିଲି ମୁଁ ଏଇନା। ବହୁତ ଗରମ ଲାଗୁଛି ଆଜି ଭାଇ। କିଏଟା ଗଲା ମତେ ଲାଗଲା ସେମିତି। ମତେ ସେମିତି ଲାଗଲା ଅଫିସ ଷ୍ଟାଫ୍ଟା ଭଳିଆ। ବାପରେ, ଏବେ ତ ପୁରା ସକ୍ ଲାଗିଗଲା। ଯେଟା ଏଠି କିଏ ନାହାନ୍ତି ବୋଧେ। କିଛି ମଡିଫାଇ ହେଇଛି କି? କିଛି ତ ହେଇନି। ହେଇଛି ବେ। ଗେସ୍ କର, କି କି ଜିନିଷ ମଡିଫାଇ ହେଇଛି?
ଗୋଟେ ଜିନିଷ ଦେଖିଲି।
ସେଇଟା କହ।
ସେଇଟା ଦେଖ।
ଆଉ ଗୋଟେ ଜିନିଷ ଲାଗୁଛି, ଟିକେ ଗଛ ବଢି ଯାଇଛି ଭଳିଆ ଲାଗୁଛି, ହେଲା।
ହୁଁ, ସେଇଟା ତ କେତେ ସୁନ୍ଦର ହେଇଛି ଦେଖ।
ଟିକେ ଦୁରିଆରେ ରହିବୁ। ହଁ, ଦୁରିଆରେ ଆସିଲେ ଟିକେ ଭଲ ଦେଖା। ପୁରା ପାଖକୁ ହେଲେ ପୁରା ଏତିକି ପର୍ଯ୍ୟନ୍ତ ଅଛି। ଖରାଟା କେମିତି ଲାଗୁଛି କୁହନା। ଦେଖ, ସେଲ୍ଫିରୁ ବନେଇବାଟା ଟିକଟଟା। ୱାଓ!
ବୁଝିଲୁ?
ହୁଁ।
ଏଇଟା କଥା କହୁଛି ମୁଁ, କେତେ ଗଛଟା ତ।
ହଁ, ବାକି ସବୁ ସେମ୍। ଆଗରୁ ତ ଦେଖେଇଛି ବ୍ଲଗରେ।
ଏଠି କେବେ ବି ଫୁଲ ପାଣି ନଥାଏ ନା?
ନା, ଏବେ ଗରମ ଦିନ ଆଉ ଥିବ। ହାତୀ ଦାନ୍ତରେ ବସିବୁ ଯଦି ଜିନ୍ଦା ହେଇଯିବ। ଆଜି ମୁଁ ନା ଏଲିନା ଆଜି ମୁଁ ସେଇଠି ସେଇ ବସିବି, ଯିଏ ଗାଳି ଦଉ କି ଯାହା କରୁ।
ବୋଧେ।
କେଠି କହନା, ଏଇଟା 20 ଟଙ୍କାଟା ତୋର, ଧର। ଦେ ଦେ, ଦେ, ବାଁ ହାତରେ ଦେ।
ବାଁ ହାତରେ ଦେ।
ଆଉ ଥରେ ସରି, ମୁଁ କେବେ ଲାଇଫରେ ବାଁ ହାତରେ କେବେ ଦିଏନି, ବଟ୍ ଆଜି ବ୍ଲଗ୍
ଦେଇଥିଲି ବୋଲି ଚାପଡ଼ା।
ଏଲିନା ଥରେ ମୋତେ ବାଁ ହାତରେ ଦେଇଥିଲା ବୋଲି ତାକୁ ଗୋଟେ ଥାପଡ଼ ଲଗାଇଥିଲି ମୁଁ ପୁରା ଜୋରସୋର କି ଆଜି। ବଟ୍ ସରି, କିନ୍ତୁ ମୁଁ ଡାହାଣ ହାତରେ ଆକ୍ଚୁଆଲି ଧରିଥିଲି ଫୋନ୍ଟା ବ୍ଲଗ୍ ପାଇଁ, ସୋ ମୁଁ ଦେଇଦେଲି, ବଟ୍ ସେଇଟା ଠିକ୍ କରିଦେଲି ଆଉ ଥରେ। ଏଠି ଚାଲନା ବସିବା ଟିକେ। ମୋତେ ଯିଏ ଗାଳି ଦଉ ଯାହା କରୁ, ମୁଁ ଏଠି ବସିବି, ସିଓର ବସିବି।
ଗାଳି ଦେବୁ ତତେ।
କିଏ ଗାଳି ଦେବେନି ତ?
ଏ ଖରାଟାରେ ତ ମତେ ବାଧି
ଓ ମା ଏ ପର୍ସଟା, ଓ वाओ, आ गया दिल चुराने वो आ गया। ର ସେମ୍ରେ ଯିବା, ତୁ ଏପଟ କଣ? ଏତେ ଗରମ। ଏମିତି ବି କେହି ଅଛନ୍ତି କି ଯିଏ ଭୋଟ ଦେଇ ସାରିଲା ପରେ ବି ଛୁଆ ଦେଇ ଯାଇନି? ମୁଁ ବି ଗୋଟେ ଦେଶରେ ଗୋଟେ ଗଣତି ହେଇଗଲି ଦେଖ। ଆଉ ଏମିତି ଗଣତି ହେଇଛି ଯେ ଲାଇଫରେ କେବେ କେହି ଭୁଲିବନି। ଫାଷ୍ଟ ଭୋଟ ଦେଇଛି ମୁଁ, ଆଉ ଫାଷ୍ଟ ଭୋଟରେ କି ବେ ହୁଇସିଲ୍ ମାରୁଛି, ସିଟି ମାରୁଛି, ମାରୁ ସିଟି। ଆଜି ସିଏ ସିଟି ମାରିକି ଦେଖୁ। ମୁଁ ଆଜି ତାକୁ ଯଦି ନ ସିଟି ବନେଇ ଦେଇଛି, ମୋତେ କହିଲା ଭାଡ଼ ମେ ଯା ବେ, ସିଟି ମାରୁଛି ଶଳା ଭଦ୍ର।
କହୁଛି ଯେ ଏତେ ଛୁଆମାନେ।
ନା, ଓହ୍ଲେଇ ହବନି। ରୁହ ନା ଟିକେ ତ ବସିଛେ, ଏମିତି କି ପାଇଁ ହଉଛ? ଟିକେ ତ ବସିଛେ, ଏମିତି କେନ ହଉଛ? ବଡ଼ମାନଙ୍କର ଟାଗ ଲଗେଇ ଦିଅ ତାନେ ଗୋଟେ। ଛୋଟ ଛୁଆ ନଉ ଆମେ କ'ଣ ଝୁଲିବାର ଅଧିକାର ଆମ ନାହିଁ? ଭୋଟ ଦେବାର ଅଧିକାର। ଦେଖନ୍ତୁ ଭାଇମାନେ, ଭୋଟ ଦେବାର ଅଧିକାର ମିଳିଲେ ଏଇ ସବୁ ଅଧିକାର ମିଳେନି, ଏଇ ଝୁଲାରେ ବସିବାର ଅଧିକାର ମିଳେନି। हाय मेरी सेल्फी ଦି ଏବେ ଏଟା ଯାଉନି। ଆ ହାୟ ରେ ମେରି ସେଲ୍ଫି, ର ର ର, ଯିବ ଯିବ। ଆବେ ଯାଉନି, ଆବେ ଯା ଏତେ ଟିକେ। मन्ना छोड़ दिया, हाय रे मेरे सेल्फी से दिल हाय तोड़ दिया।
ଆରେ ଗରମରେ।
ଗରମ ଏକା ସାଙ୍ଗରେ ମାନେ ଆଉ ଟିକେ ଗରମ ବଢିଯିବ। ତେଣୁ ଗୋଟେ ଫଟୋ ଉଠେଇବାରେ। ଆহ, କି ପବନଟା ସକ୍ ହେଇକିରି ପୁରା ପବନଟାରେ ସକ୍ ହେଇଗଲି। ତ ବର୍ତ୍ତମାନ ରିଲ୍ସ ଆଉ ଫଟୋ ଉଠେଇବାରେ ବ୍ୟସ୍ତ ଥିଲୁ, ବ୍ଲଗ୍ ପାଇଁ ପୁରା ଟୋଟାଲ ଭୁଲି ଯାଇଛୁ, ପୁରା ଟୋଟାଲ ଭୁଲି ଯାଇଛୁ। ଏଠି ଫଟୋ ଦୁଇଟା ଉଠେଇବା ବେ। ଉଫ୍, ଟିକେ ପବନଟା, ହେ ଭଗବାନ, उठा ले रे बाबा।
मेरे को नहीं रे, तेरे को।
मैं तेरे को उठाऊंगी रे। ଉଠେଇବା ଏଠି ଫଟୋ। ତ ଫାଇନାଲି ଫଟୋ ଭିଡ଼ିଓ ପରେ ହାଲତ ତ ଏମିତି ହାଲତ ହୁଏ କି ବେ ତୁ ଏମିତି ପୁଛୁଛୁ ସେମିତି। तेरी ये अदा जानी ये मुझे ना पता जानी କେଟେ ମାରିବୁ ଆଉ ମାରିବିନି।
ମାଗବାନି।
ନୋ।
ନା, ମୁଁ ମାଗିବିନି।
ଚାଲ।
ମୁହଁଟା ତ ଧୋଇବି, ଛାଡ଼।
ଯା ନା ସଜେ ଦଜେ।
ଦେ, ଗୋଟେ ଭଲ ଜାଗା ଦେଖିକି ଉଠା।
ଏଇ ନା।
ଆଜ୍ଞା।
ତୁ ଭିଡ଼ିଓ ବନଉଛୁ? ମୁଁ କହିଲି କପିରାଇଟ୍ ଆସିଯିବ, ଗୀତ ବଜଉଛୁ। ସୋ ଫାଇନାଲି ବର୍ତ୍ତମାନ ଆମର ପଜ୍ରେ ଗୋଟେ ଫଟୋ ଉଠାଣିଆ ଯିବ, ଆଉ ଯେଉଁଥିପାଇଁ କି ଆମର ଆର ମୋବାଇଲରେ ଫଟୋ ଉଠୁଛି, ଗୋଟେରେ ବ୍ଲଗ୍ ବନୁଛି। ତ ଆପଣମାନେ ପୁରା ଏନ୍ଜୟ କରନ୍ତୁ ଆମେ କେମିତି କମେଡ଼ିରେ କରେ। ହେଲା, ତୁ ରେଡ଼ି ତ? ର, ତୁ ବ୍ଲଗ୍ କରେଇବୁନି, କ୍ୟାମେରା କରେଇବୁ ବୁଝିଲୁ। ରହ ରହ ବେ, ଏଟକୁ ଆହି। ହେଲା, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ। ହେଲା ତ? ମୁଁ ଟାଇମର୍ ଦଉଛି। ହଁ, ଟାଇମର୍ଟା କେଡ଼େ କଟିଗଲା। ହେଲା, ର। ହେଲା, ଦେଖ।
ତ ହେଇଛି ତ, ହେଲା ଭଳିଆ ଲାଗୁଛି, ତାପରେ ଦେଖ।
ତୁ ମିଲେ।
ଏଲିଏନ୍।
ନା ବେ, ଆରଟା ଭଲ ହେଇଥିଲା। ତୁ ମୁଁ ଛାଡ଼ିଦେବି ସେଟା ଇନଷ୍ଟାରେ, ତୁ ଯା ଦେଖ ବେ, ମୁଁ ଏଇଟା ଛାଡ଼ିବି ଇନଷ୍ଟା। ଏଇଟା ବଢ଼ିଆ ହେଇଛି ନା ଫଟୋଟା? ଏଇଟା ଭଲ ହେଇଛି ନା ଏଇଟା ଭଲ ଅଛି କହୁନୁ?
ଯୋଉଟା ସେଟା ଭଲ ଅଛି।
ଏଟା ଦେଖ ନା କେମିତି ଉଠେଇଛୁ, କଣ ଫଟୋ ଉଠେଇଛି ଦେଖ।
ଏବେ ଏଇଟା କେମିତି ଗୋଟେ ଭୁଲରେ ଉଠିଯାଇଛି, ମୁଁ ଜାଣିଜାଣି ସେଟା ଉଠେଇନି।
ଦେଖ, ର ର, ତୋର ମୋରଟା କାହିଁ ଗଲା ବେ? କ୍ୟାଡେ ଉଡ଼ିଗଲା ନାକି?
ଦେଖ, ସେଟା ଫାଷ୍ଟ।
ହେ ଭଗବାନ।
ଚାଲ, ଆଉ ଗୋଟେ ଜାଗାକୁ ଯିବା, ଚାଲ ନା, ଏଇଠି ମରିଯିବା, ଏଠି ଏତେ ଗରମ ଲାଗୁଛି ମାନେ।
ଏଇ ଫଟୋଟା ବୋଧେ ନା? ନାଇଁ ନାଇଁ, କାହିଁ ଗଲା ବେ? ସେଟା ଡିଲିଟ୍ କରିଦେଲୁ ନା କି?
ମାରେଇଦେଲୁ।
ହଁ।
ଏଇଟା।
ଦେଖ।
ମୁଁ ଏଇଟା ଛାଡ଼ିବି ନାଇଁ ବେ।
ନିଜ ଫଟୋଟା ବୋଧେ ଭଲ।
ଅବେ, ମୁଁ ପୋଷ୍ଟଟା ଦେଲି, ତୁ ପୋଷ୍ଟଟା ଦେଲୁନି ସେତେବେଳେ। ତୋତେ କି ମନା କରିଥିଲି କି ପୋଷ୍ଟଟା ଦେନି ବୋଲି? ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ମୁଁ ପୋଷ୍ଟ ଦେବା ପାଇଁ ମନା କରିଥିଲି? ନାଇଁ ନା। ତୁ ଯଦି ପୋଷ୍ଟ ଗ୍ରୁପ୍ ଫଟୋରେ, ସତ କଥା, କିଏ ଇନଷ୍ଟା ଗୋଟେ ଭାଇରାଲ, ଏଥର ଗୋଟେ ଭାଇରାଲ ହେଉଛି ଭିଡ଼ିଓଟା, ଇନଷ୍ଟା ଫିଲିଙ୍ଗସ୍ ବୁଝିପାରେ। ଆକ୍ଚୁଆଲି ଠିକ୍ କଥା। କି କଥାଟା ଏମିତି ନ କୁହେ, ଇନଷ୍ଟାରେ ଭିଡ଼ିଓ ନ ଆସେ ଯେଉଁଟା କି ଫିଲିଙ୍ଗସ୍ ସାଙ୍ଗରେ ମିଶେନି କହ। ଯେତେବେଳେ ସ୍ୟାଡ୍ ଥିବୁ, ସ୍ୟାଡ୍ ଭିଡ଼ିଓ ଆଇବ, କମେଡ଼ି ମୁଡ଼ରେ ଥିବୁ, କମେଡ଼ି ଭିଡ଼ିଓ ଆଇବ। ଓକେ, ବର୍ତ୍ତମାନ ଆମେ କୁଆଡ଼େ ଯିବା?
ଆଉ ମିଚି ଦେବି ନାକି?
ମୋର ଇଏ କ୍ଲିପ୍ଟା କେଡ଼େ ହଜିଗଲା ହୋ।
ସେଇଠି ପକେଇଦେଲୁ ବୋଧେ।
ଆଉ ହବନି, ଆଉଟ୍ ଅଫ୍ କଣ୍ଟ୍ରୋଲ। ଏ ରବର ମୁଁ ଆଣିନି ଆକ୍ଚୁଆଲି, ବୁଝିଲୁ? ବାକି ଗୋଟେ ଭଲ କାମ ବୋଧେ ବାକି ଗୋଟେ ଭଲ କାମ କରିଛେ।
ମୋ ପାଖରେ ଗୋଟେ ଅଛି, ନେଇଯା।
ଏଇଠି ବୋଧେ କ୍ଲେଚରଟା ଗୋଟେ ଅଲଗାଟା ଆଣିଥିଲି। ଆବେ ଆବେ ଆବେ, ଖସିବେ, ଖସିଯା।
ବେ, ଏଇ ଆମ୍ବଟା ହିଁ ସେମିତି ନା ଏଟା ବଡ଼ ହେଇନି?
କାଇଁ ଆମ୍ବ ଗଛ ହିଁ କାଇଁ?
ଏଟା ଦେଖ।
ଏ ହେ, लाइफ बर्बाद हो गया रे मेरी। ଦିଅ। ୱାଓ, ତ ବର୍ଷା କେତେ ଜୋର ଆସୁଛି ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।